ବିଶ୍ୱ ଶାନ୍ତି ବହର ଅନ୍ୟତମ ନିଦର୍ଶନ ମହିମା ଧର୍ମର ସର୍ବଶ୍ରେଷ୍ଠ ଧାମଗୁଡ଼ିକରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ମାଘ ସପ୍ତମୀ। ପ୍ରସିଦ୍ଧ ଜୋରନ୍ଦା ଧାମ ସହିତ କାମାକ୍ଷାନଗର ମଢ଼ି ଧାମରେ ଏହି ଉତ୍ସବକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି, ଯାହାକୁ ନେଇ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଐତିହ୍ୟ ସମ୍ପନ୍ନ ମହିମା ଧର୍ମର କୀର୍ତ୍ତିରାଜି ବହ କାମାକ୍ଷାନଗର ମଢି ପୀଠରେ ମାଘ ସପ୍ତମୀ ମହା ଆଡ଼ମ୍ବରରେ ପାଳିତ ହୋଇଛି। 1875 ମସିହାଠାରୁ ଏହି ପୀଠରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ପାଳିତ ହେଉଛି। ଏହାକୁ ବାର୍ଷିକ ଉତ୍ସବ ଭାବରେ ପାଳନ କରିଥାନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ ଦୁଇଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା ବିତରଣ ହୋଇଥାଏ। ଏହି ଦିନ ସାରା ସନ୍ଥକବି ଭୀମ ଭୋଇଙ୍କ ଭଜନ କୀର୍ତ୍ତନ ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ସନ୍ଧ୍ୟା 5ଟା 30 ସମୟରେ ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ ଦୀପ ପ୍ରଜ୍ୱଳନ ସହିତ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି ଦିଆଯାଇଥାଏ।
ମହାବ୍ରହ୍ମ ମହିମା ଅଲେଖ, ବିଶ୍ୱ ଶାନ୍ତି ସୁସ୍ଥ ରହୁ। ମହାବ୍ରହ୍ମ ମହିମା ଅଲେଖ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ। ମହାବ୍ରହ୍ମ ମହିମା ଅଲେଖ, ବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କର। ମହାବ୍ରହ୍ମ ମହିମା ଅଲେଖ। ଇଏ ହେଉଛି ମାଘ ସପ୍ତମୀ। ଏହି ସପ୍ତମୀ ଦିନ ମହିମା ସ୍ୱାମୀ ଯୋଗେଶ୍ୱର ମହିମା ସ୍ୱାମୀ ସେ ଏଇ ଧାମରେ ବିରାଜମାନ କରି ପ୍ରଥମେ ଧୁନି ସ୍ଥାପନ କରିଥିଲେ, ବତି ଲଗାଇଥିଲେ, ଅଖଣ୍ଡ ଜ୍ୟୋତି ଲଗାଇଥିଲେ। ସେ ଜ୍ୟୋତିର ମାହାତ୍ମ୍ୟରେ ଜନଜଗତ ଅମୃତ ସମୁଦ୍ର ପରି ଏ ଭକ୍ତ ଆଉ ସାଧୁ ଭକ୍ତ ଏ ମିଳନର ସ୍ଥଳ ଏଇଠି ହେଇଥିଲା। ଏ କାମାକ୍ଷାନଗର ପବିତ୍ର ମିଳନର ସ୍ଥଳୀକୁ ଆଜି ମାଘ ସପ୍ତମୀ ରୂପରେ ମହିମା ସ୍ୱାମୀ ବିରାଜମାନ କରିଥିବାରୁ ଏଇ ଦିନଟି ପାଳନ କରାଯାଉଛି।
ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମହିମା ଧର୍ମର ସାଧୁ ସନ୍ଥମାନେ ମହିମା ଗୋସାଇଙ୍କ ପୂଜାର୍ଚ୍ଚନା କରିବା ସହିତ ନୀତିକାନ୍ତିକୁ ଅନୁପାଳନ କରିଥାନ୍ତି। ହରିହାଟ ସହିତ ନଗର କୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମାଘ ସପ୍ତମୀର ଏହି ମହାନ ପର୍ବକୁ ବେଶ୍ ଉପଭୋଗ କରିଥାନ୍ତି। ଏହି ବାର୍ଷିକ ଉତ୍ସବଟି ରଙ୍ଗ ବେରଙ୍ଗର ଲାଇଟ୍ ଏବଂ ଚାକଚକ୍ୟ ସଜବାଜରେ ଅତି ମନଲୋଭା ହୋଇଥାଏ, ଯାହାକୁ ଦେଖିବା ପାଇଁ ସବୁ ବର୍ଗର ଲୋକଙ୍କର ଭିଡ଼ ଜମିଥାଏ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଶ୍ରମ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ମହିମା ଧର୍ମୀମାନେ ଦୁଇଦିନ ଧରି ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି।
ଗମା ଶରଣ ଶ୍ରୀମତ ଅବିନାଶୀ ବାବା, ପରିବ୍ରାଜକ ସନ୍ନ୍ୟାସୀ, କୌପୀନଧାରୀ ମହିମା ସମାଜ, ମହିମା ଗାଦି, ଢେଙ୍କାନାଳ। ମାଘ ମାସ ଶୁକ୍ଳପକ୍ଷ ମହାସପ୍ତମୀ ତିଥିରେ ଏଇଠାରେ କାମାକ୍ଷାନଗର ପୂର୍ବତନ ନାମ ମଢ଼ି ଗ୍ରାମରେ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ 1874 ଖ୍ରୀଷ୍ଟାବ୍ଦ ଏହି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଏଠାରେ 21 ହାତିଆ ଟୁଙ୍ଗି ନାମରେ ଧାମ ସ୍ଥାପନ କରିଯାଇଛନ୍ତି। ସେହି ଧାମରେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆଜି ଦୀର୍ଘ 150 ବର୍ଷ ହେଲାଣି ସେଇ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ଜନପ୍ରାଣୀଙ୍କର ଉଦ୍ଦେଶ୍ୟରେ ଘୃତାହୁତି ପ୍ରଦାନ କରାଯାଉଛି। ଝାଡ଼ ଦୀପ ଏବଂ ବ୍ରହ୍ମଧ୍ୱନିରେ ଘୃତାହୁତି ପ୍ରଦାନ କରାଯାଇ ବିଭୁ ପ୍ରାର୍ଥନା କରାଯାଉଛି। ସନ୍ଧ୍ୟା ସମୟରେ ନୀତିକାନ୍ତି ସେରା ପହରା କରିସାରିଲା ପରେ ଝାଡ଼ବତୀ ପ୍ରଦାନ କରାଗଲା। ବର୍ତ୍ତମାନ ସନ୍ଥକବି ଭୀମ ଭୋଇଙ୍କର ରଚିତ ଭଜନ ଆଜି ରାତି ସାରା ସମସ୍ତ ଭକ୍ତମାନେ ଉପସ୍ଥିତ ରହି ଭଜନ ଗାନ କରି ରାତି କହିଦେବେ। ମହାବ୍ରହ୍ମାଲେ।
ଶାନ୍ତିବହ ଐତିହ୍ୟ ସମ୍ପନ୍ନ ମହିମା ଧର୍ମର ସର୍ବଶ୍ରେଷ୍ଠ ନିଦର୍ଶନର ଏହି ମହାନ ପର୍ବକୁ ଉଜ୍ଜୀବିତ କରି ରଖିବା ସହିତ ଭାଇଚାରାକୁ ସୁଦୃଢ଼ କରିଥାଏ, ଯାହା ଆମମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।
ବାବା ଖଗେଶ୍ୱର ଦାସ। ଆଜି ମାଘ ସପ୍ତମୀରେ ଆଜି 1875 ମସିହାରୁ ଏ ମଠ ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ମାଘ ସପ୍ତମୀ ମନ୍ଦିର ପ୍ରତିଷ୍ଠା ଦିବସଠୁ 1882 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଲା। ସେ ପ୍ରତିଷ୍ଠାରେ ପ୍ରଭୁଙ୍କର ମାଘ ସପ୍ତମୀ ପ୍ରତିବର୍ଷ ଆମ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ, ଜଗତ ଭକ୍ତ ଆସି ପ୍ରଭୁ ପ୍ରାର୍ଥନା କରି ଅଖଣ୍ଡ ଝାଡ଼ବତୀ, ଧୁନି ଏବଂ ନାମ ଭଜନରେ ପ୍ରଭୁଙ୍କ ନାମରେ ସମର୍ପିତ ହୁଅନ୍ତି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।